କାହିଁକି ଲୋ ପିଶାଚିନୀ ସତ କରିଦେଲୁ, ପୋଷିବା ପାଳିବା ପୁତ୍ର ବନେ ପଠାଇଲୁ ଲୋ। ସତ୍ୟ ଲାଗି ନଳ ରାଜା କାଟିଥିଲେ ଘାସ, ସତ୍ୟ ଲାଗି ହରିଶ୍ଚନ୍ଦ୍ର ମଶାଣିରେ ବାସଲ।
ରାମଚନ୍ଦ୍ର, ତୋତେ ଛାଡ଼ି ମୁହୂର୍ତ୍ତେ ମୁଁ ବଞ୍ଚି ପାରିବି ନାହିଁ, ବଞ୍ଚି ପାରିବି ନାହିଁ ରେ ବାବା। ଆଲୋ ପିଶାଚିନୀ, ତୁ ଏ କଣ କରିଦେଲୁ? ମୋ ରାମଚନ୍ଦ୍ର କି ଦୋଷ କରିଥିଲା, ତାଙ୍କୁ ତୁ ବନବାସ ଦଣ୍ଡ ଦେଉଛୁ? ସିଏ ଚାଲିଗଲେ ମୁଁ ଆଉ ବଞ୍ଚି
ସତ୍ୟ ଲାଗି ନଳ ରାଜା କାଟିଥିଲେ ଘାସ, ରାଜା ହରିଶ୍ଚନ୍ଦ୍ର ଗଲେ ମଶାଣିରେ ବାସଲ।
ମହାରାଜ, ଏମିତି ବିଛଣା ବିହୀନ ଭାବେ ପଡ଼ି ରହିଛନ୍ତି, କଣ୍ଠ ତବ ଶୁଷ୍କ। ଏଇ ନିଅନ୍ତୁ ରାଜା, ସୁଶୀତଳ ସୁବାସିତ ପାନୀୟ ଜଳ।
କିଏ ହତଭାଗିନୀ କୌଶଲ୍ୟା? ଚାଲିଯାଅ ରାଣୀ, ଚାଲିଯାଅ ମୋ ସମ୍ମୁଖରୁ। ସର୍ବ ଦୁର୍ବାସାରେ ମୁଁ ହୋଇଲି କାରଣ, ଭୋଗିବାକୁ ଦିଅ ମୋର କର୍ମକୃତ ଫଳ। ନ ଚାହ ଏହି ପାପିଷ୍ଠର ମୁଖ।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଯାହାର ସ୍ୱର ଶୁଣିଲା ମାତ୍ରେ ଆପଣଙ୍କର ଲୋମ ଟାଙ୍କୁରି ଉଠୁଥିଲା, ଯାହାର ଆବାଜ ଶୁଣିଲା ମାତ୍ରେ ଆପଣଙ୍କ ହୃଦୟ କମ୍ପି ଉଠୁଥିଲା, ଅଥଚ ଆପଣ ମତେ ଚିହ୍ନି ପାରୁନାହାନ୍ତି। ମହାରାଜ, ମୁଁ ତ ତମ ପ୍ରେୟସୀ କୈକେୟୀ।
ନା ରାକ୍ଷସୀ, ନା ଦାନବୀ, ବିଷ ପାତ୍ର ନେଇ ଆସିଛୁ। ଦେ ଅକୁଣ୍ଠିତ ଚିତ୍ତେ ପାନ କରି ନ ରଖିବି ପ୍ରାଣକୁ ମୋର।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ, ତେଣୁ ବଳି ମାନଧାତା ଅଜ ଅମ୍ବି ରକ୍ଷ ଅନ ଅରଣ୍ୟ ରଘୁ ଆଦି ଯେତେ ବୀର ଥିଲେ, ଅଯୋଧ୍ୟାର କୀର୍ତ୍ତିମାନ ରାଜା, ସର୍ବେ ଜଗତ ପ୍ରସିଦ୍ଧ ସତ୍ୟର ପୂଜାରୀ। ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳର କୀର୍ତ୍ତିଦାସ ରହିଥିଲେ। ସେଇ ସତ୍ୟରେ ଆବଦ୍ଧ ରାଜା କିମ୍ପା ହୁଅ କାରଣ କାତର, ସତ୍ୟସନ୍ଧି ରାମ ଅକୁଣ୍ଠିତ, ସତ୍ୟ ତବ ପାଳନ ପ୍ରସ୍ତୁତ।
କୈକେୟୀ,
ମହାରାଜ, ବେଳେ ବେଳେ ଶରୀର ତବ ଅସ୍ଥିର ହେଇ ଆସିଲେଣି କ୍ଷଣ। ଏଇ ନିଅନ୍ତୁ ରାଜା, ସୁବାସିତ ପାନୀୟ ନିଅ।
ନ କରିବି ତୋ ହସ୍ତରୁ ଜଳପାନ, ନ ଚାହିଁବି ତୋହର ନୀଳ ସରିଛି ମୋର ସର୍ବସ୍ୱ ମୋହର। ନିଶ୍ଚୟ ନିଶ୍ଚୟ ହାଲ ଆଜି ଏଇ ରାଜା ଦଶରଥ। ଆସ ଆସ, ମୃତ୍ୟୁ ଦିଅ ମାରେ ଦୁରାଲିଙ୍ଗନ।
ନାଇଁ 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 ନାଇଁ, ଫେରିବାରେ ନାଇଁ, ଅଭୁଲା ବାଟରେ ରାମ ଯିବରେ ପଳାଇ ରେ।
ଚିନି ସତ୍ୟ କରିଦେଲୁ, ପୋଷିବା ପାଳିବା ପୁଅ ବନେ ପଠାଇଲୁ ଲୋ। ନାଇଁ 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 ନାଇଁ, ଫେରିବାରେ ନାଇଁ, ଅଭୁଲା ବାଟରେ ରାମ ଯିବରେ ପଳାଇ ରେ। ସୀତା। ସ୍ୱାମୀ।
ପ୍ରଭୁ, ଏ ଶ୍ରୀପଦ ସେବିକା ଦାସୀକୁ ଏବେ ତୁମ ସଙ୍ଗରେ ନେଇଯାଆନ୍ତୁ ନା। ମୁଁ ତୁମ ସଙ୍ଗରେ ବନ ବୁଲି ଫେରି ଆସିବି।
ନା ଜାନକୀ, ଅତୀବ ଅଲିଅଳି ରାଜକନ୍ୟା ତୁମେ। ରାଜ ସୁଖ ରାଜ ବୈଭବ ମଧ୍ୟରେ ତୁମରି ଜନ୍ମ। ତା ଛଡ଼ା ଦିନେ ନୁହେଁ କି ମାସେ ନୁହେଁ କି ବର୍ଷେ ନୁହେଁ ଜାନକୀ, 14 ବର୍ଷ ସେଇ ନିଘଞ୍ଚ କାନନ ମଧ୍ୟରେ ରହିବା ତୁମ ପକ୍ଷେ ଅତ୍ୟନ୍ତ କଷ୍ଟ। ତେଣୁ ମୋ କଥା ମାନ, ମୋ ସହ ଯିବା ପାଇଁ ନ ବଳାଅ ମନ।
ହେ ରାଘବ, ସ୍ତ୍ରୀର ପତି ହେଉଛନ୍ତି ସ୍ୱର୍ଗ, ପତି ହେଉଛନ୍ତି ଧର୍ମ, ପତି ହେଉଛନ୍ତି ଯୁଗ ଯୁଗ ତପସ୍ୟାର ଫଳ। ସତୀ ନାରୀର ପତି ବିନା ନାହିଁ ଅନ୍ୟ ଗତି। ତେଣୁ ପତି ସେବାରୁ ମୋତେ ବଞ୍ଚିତ କରନ୍ତୁ ନାହିଁ ପ୍ରଭୁ। ଦୟାକରି ମୋତେ ବି ତୁମ ସଙ୍ଗରେ ନେଇଯାଆନ୍ତୁ।
ଜାନକୀ, ହୀରା ଲୀଳା ମୋତି ମାଣିକରେ ଆବରଣ ଯାହାର ସର୍ବାଙ୍ଗ ଶରୀର, ଦଶ ଦଶଟି ଦାସୀ ପରିଚାଳିତ ମଧ୍ୟରେ ଯାହାର ଭୂମିକୁ ସ୍ପର୍ଶ କରେ ନାହିଁ ପାଦ, ସେ ପୁଣି ଯାଇ କାଟିବ 14 ବର୍ଷ ସେଇ ନିଘଞ୍ଚ କାନନେ। ନା ଜାନକୀ, ମୋ କଥା ମାନ, ମୋ ସହିତ ଯିବା ପାଇଁ ନ ବଳାଅ ମନ।
ପ୍ରଭୁ, କାଲି ପ୍ରଭାତରେ ତୁମେ ଯଦି ହୋଇଥାନ୍ତେ ଅଯୋଧ୍ୟାର ରାଜା, ତେବେ ମୁଁ ହୋଇଥାନ୍ତି ରାଣୀ। ପିତୃ ସତ୍ୟ ଲାଗି ତୁମେ ଯଦି ହବ ବନବାସୀ, ତେବେ ମୁଁ ମଧ୍ୟ ହେବି ବନଚାରିଣୀ। ମନା କରନ୍ତୁ ନାହିଁ ପ୍ରଭୁ, ଦୟାକରି ମୋତେ ବି ତୁମ ସଙ୍ଗରେ ନେଇଯାଆନ୍ତୁ।
ଜାନକୀ, ଏତେ ସବୁ ବୁଝାଇ କହିଲା ପରେ ମଧ୍ୟ ଯଦି ତୁମେ ଅବୁଝା ହେଉଛ, ଏ ରାଜ୍ୟ ଆଉ ରାଜସୁଖକୁ ତୁଚ୍ଛ ମନେ କରି ଯଦି ସ୍ୱାମୀ ସୁଖରେ ସୁଖୀ ଆଉ ସ୍ୱାମୀ ଦୁଃଖରେ ଦୁଃଖୀ ହେବା ପାଇଁ ଚାହୁଁଥାଅ ନା, ତେବେ ଆସ ମୋ ସହିତ। ହେଲେ ବନଯାତ୍ରା ପୂର୍ବରୁ ତୁମକୁ ମୋର ଗୋଟେ କଥା ମାନିବାକୁ ପଡ଼ିବ। ଏ କଣ୍ଟକମୟ ଜଙ୍ଗଲ ମଧ୍ୟରେ ଆଉ 14 ବର୍ଷ ଭ୍ରମଣ ମଧ୍ୟରେ କୌଣସି ଏକ ଅପୂର୍ବ ପଦାର୍ଥ ଦେଖି ତୁମେ ଯେମିତି ଲୋଭାସକ୍ତ ନ ହୁଅ। ଆଉ ଦିନେ ହେଲେ ଏ ରାଜ୍ୟ ଆଉ ରାଜସିଂହାସନକୁ ମନେ ପକାଇ ମୋତେ ଯେମିତି ତୁମେ ଦୁଃଖ ନ ଦିଅ। ଆସ, ଆସ ମୋ ସହିତ।
ଭାଇ।
ଭାଇ, ଭାଇ, ମୁଁ ଆଜି ଏ କଣ ଶୁଣୁଛି ଭାଇ? ଚତୁର୍ଦିଗରେ ଭାସି ଆସେ ପୁଣି କୋଳାହଳ ଧ୍ୱନି। ରାତ୍ର ପାଇଥିଲେ ଆପଣ ଅଯୋଧ୍ୟାରେ ରାଜା ହୋଇଥାନ୍ତ। ମୁଁ ଶୁଣୁଛି ଭାଇ, ରାତ୍ର ପାଇଲେ ରାମ ବନବାସ, ରାମ ବନବାସ। ଏହା କଣ ସତ୍ୟ ଭାଇ?
ହଁ ରେ ଲକ୍ଷ୍ମଣ, ଏହା ସତ୍ୟ ଅଟେ ଭାଇ। କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ସେହି ପିତାଙ୍କର ଆଦେଶ ହୋଇଛି ମୁଁ ହିଁ ବନଯାତ୍ରା କରିବି।
ଭାଇ, ଏହା ଯଦି ସତ୍ୟ ହୋଇଥାଏ, ମତେ ମଧ୍ୟ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ ଭାଇ। ଆପଣଙ୍କୁ ଛାଡ଼ି ମୁହୂର୍ତ୍ତକେ ମୁଁ ବଞ୍ଚି ରହିପାରିବିନି ଭାଇ।
ଆରେ ଲକ୍ଷ୍ମଣ, ବୁଝିବାକୁ ଚେଷ୍ଟା କର ଭାଇ। କଣ୍ଟକମୟ ଜଙ୍ଗଲ ପୁଣି ହିଂସ୍ର ଜନ୍ତୁମାନଙ୍କର ଚରାଚର ମହି। କ୍ଷୀଣ ସୂର୍ଯ୍ୟ ଆଲୋକର ଛାୟା ଭୂମିକୁ କରେ ନାହିଁ ସ୍ପର୍ଶ। ଶୀତର ହିମ ଛାୟା ପରି ଶୀତ, ଗ୍ରୀଷ୍ମର ପ୍ରବଳ ଗ୍ରୀଷ୍ମ, ଏସବୁକୁ ସହ୍ୟ କରି 14 ବର୍ଷ ସେଇ ନିଘଞ୍ଚ କାନନ ମଧ୍ୟରେ ରହିବା ତୁମ ପକ୍ଷେ ଅତ୍ୟନ୍ତ କଷ୍ଟ। ତା ଛଡ଼ା ତୁମେ ଯଦି ମୋ ସହିତ ବନକୁ ଯିବା ପରିବର୍ତ୍ତେ ଏ ଅଯୋଧ୍ୟାରେ ରହି ଯଦି ପିତାଙ୍କର ରାଜକାର୍ଯ୍ୟରେ ସାହାଯ୍ୟ କରିବ ନା ଭାଇ, ତୁମେ ହିଁ ସେଇ ପୂଜା ପାଇବ। ମୋ କଥା ମାନ, ମୋ ସହିତ ବନକୁ ଯିବା ପାଇଁ ନ ବଳାଅ ମନ।
ଭାଇ, ଭାଇ ହୋଇ ମତେ କାହିଁକି ବାରମ୍ବାର ମନା କରୁଛନ୍ତି ଭାଇ? ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହୋଇ ଏହି ତ 14 ବର୍ଷ ଅରଣ୍ୟକୁ ଚାଲିଯିବ। ହେ ସାନୁଜ ଭ୍ରାତା ଲକ୍ଷ୍ମଣକୁ ଆପଣଙ୍କ ସାଙ୍ଗରେ ନବ ନାହିଁ ଭାଇ। ଲୋଡ଼ା ନାହିଁ ମୋର ଅଯୋଧ୍ୟାର ରାଜ ସିଂହାସନ, ଲୋଡ଼ା ନାହିଁ ମୋର ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ଆପଣ ମାନେ ମୋର ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟେଇ ପାରେ ନା, ସେହିପରି ଜ୍ୟେଷ୍ଠ ବିନା କନିଷ୍ଠ କେବେ ବଞ୍ଚି ରହିପାରିବେନି ଭାଇ। ଆପଣମାନଙ୍କର ପାଦ ସେବା କରି ଆପଣମାନଙ୍କ ସହ ବନକୁ ଯିବାକୁ ମତେ ଥରେ ସୁଯୋଗ ଦିଅନ୍ତୁ ଭାଇ।
ଲକ୍ଷ୍ମଣ, ଆରେ ବୁଝିବାକୁ ଚେଷ୍ଟା କର ଭାଇ। ଆମେ ପରା ଜଣେ ଜଣେ ରାଜପୁତ୍ର, ଆଉ ରାଜକୀୟ ସମ୍ମାନ ମଧ୍ୟରେ ଆମେ ହୋଇଛେ ଜଡ଼ିତ। କାହିଁ କାହିଁ ଆମର ଏତେ ଶକ୍ତି ଯେ ଏ ଖରା ବର୍ଷା ଶୀତକୁ ସହ୍ୟ କରି ସେ 14 ବର୍ଷ ସେଇ କଣ୍ଟକମୟ ଜଙ୍ଗଲ ମଧ୍ୟରେ ରହିପାରିବା? ତେଣୁ ମୋ କଥା ମାନ ଭାଇ, ମୋ ସହିତ ଯିବା ପାଇଁ ମନ ବଳାଅ ନାହିଁ।
ଭାଇ, ଭାଇ ହୋଇ ମତେ ବାରମ୍ବାର କାହିଁକି ମନା କରୁଛନ୍ତି ଭାଇ? ଏହି ତ ଶାସ୍ତ୍ର ବନିତାରେ ଲିଖିତ ଅଛି ଭାଇ, ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସିଛନ୍ତି। ଆପଣ ଯଦି ମତେ ସଙ୍ଗତରେ ନ ନେବ, ଏହି ଅଯୋଧ୍ୟାର ରାଜ ସିଂହାସନ ପାଇଁ ଭରତ ସହିତ ମୁଁ ଯୁଦ୍ଧ କରିବି। ଏ ରାକ୍ଷସୀ ମାତାଙ୍କ ଯୋଗରେ ସମସ୍ତଙ୍କ ପାଇଁ ମୁଁ ଅସ୍ତ୍ର ଧରିଯାଏ। ନଚେତ ଆପଣ ମତେ ସଙ୍ଗତରେ ନେଇଯାଆନ୍ତୁ ଭାଇ। ଏହା ଦେଖି କଦାପି ସହ୍ୟ କରି ରହିପାରିବିନି ଭାଇ।
ଲକ୍ଷ୍ମଣ, ମୁଁ ଜାଣିଥିଲି ଭାଇ, ପରିଶେଷରେ ତୁମେ ଏଇଆ ହିଁ କହିବ। କାହିଁକି ନା ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ତୁମେ ମୋର ଅନୁଚର ହୋଇ ଆସିଅଛ, ଆଉ ଏ ସମାଜରେ ସମସ୍ତେ ଜାଣନ୍ତି ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନର ସଦାସର୍ବଦା ମେଳ ଖାଇ ଆସିଅଛି। ତେଣୁ ଏତେ ସବୁ ବୁଝାଇ କହିଲା ପରେ ମଧ୍ୟ ଯଦି ଏ ରାଜ୍ୟ ଆଉ ରାଜସିଂହାସନକୁ ତୁଚ୍ଛ ମନେ କରି ଭାଇ ଭାଉଜର ସେବା କରିବା ପାଇଁ ଯଦି ଇଚ୍ଛା କରୁଥାଅ ନା ଭାଇ, ତେବେ ଆସ ମୋ ସହିତ। ହେଲେ ଲକ୍ଷ୍ମଣ, ବନଯାତ୍ରା ପୂର୍ବରୁ ତୁମକୁ ମଧ୍ୟ କେତୋଟି କଥା ମାନିବାକୁ ପଡ଼ିବ। ଏ କଣ୍ଟକମୟ ଜଙ୍ଗଲ ଆଉ ଏ ମୋର 14 ବର୍ଷ ଭ୍ରମଣ ମଧ୍ୟରେ ତୁମେ ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ଆହାର ଅନିଦ୍ରା ମୈଥୁନକୁ ତ୍ୟଜ୍ୟ କରିବ। ଆଉ ଦିନେ ହେଲେ ରାଜ୍ୟ ଆଉ ରାଜସିଂହାସନକୁ ମନେ ପକାଇ ତୁମେ ଯେମିତି ମୋତେ ଦୁଃଖ ନ ଦିଅ।
ଭାଇ, ଭାଇ।
ଲକ୍ଷ୍ମଣ, ହେଲେ ବାବୁ, ତୁମେ ଆଜି ରାମ ନାମକ ଦୁଇଟି ଅକ୍ଷରକୁ ତିନୋଟି ଶବ୍ଦର ସନ୍ଧାନ ନେଲ ଭାଇ, ଯାହାକି ରକାରେ ଭବନ୍ତି ରାମ, ଆକାରେ ଜାନକୀ ସୀତା, ମକାରେ ଲକ୍ଷ୍ମଣ ସ୍ୱୟଂ ସଚିଦାନନ୍ଦ ବିଗ୍ରହ। ହେଲେ ଲକ୍ଷ୍ମଣ, ଥିଲେ ଆମେ ଜଣେ ଜଣେ ରାଜପୁତ୍ର ଆଉ ରାଜନନ୍ଦିନୀ, ଏସବୁକୁ ଭୁଲି ଯାଇ ଆମେ ଯଦି 14 ବର୍ଷ ସେଇ ଜଙ୍ଗଲ ମଧ୍ୟରେ ଜଣେ ସାଧାରଣ ମାନବଙ୍କ ପରି କାଟି ଆସିପାରିବା ନା ଭାଇ, ଆମେ ହିଁ ଅନୁଭବ କରିବା ସେଇ ସଚିଦାନନ୍ଦ ବିଗ୍ରହ। ତେବେ ଆସରେ ଲକ୍ଷ୍ମଣ, ଆସ ମୋ ସହିତ, ଆସ ଜାନକୀ।
ଫୁଲ ପରି ସୁକୁମାରୀ ଶ୍ରୀଅଙ୍ଗ ଯାହାର, କେମିତି।
ପିତା,
କିଏ ମୋର ପ୍ରାଣର ପ୍ରତିମା ରାମ, ଧୂଳି ଧୂସରିତ ତନୁ
ପିତା, ପିତା,
ପୁତ୍ର ମୋର ଆଜି କରେ ବନଯାତ୍ରା। କରେ ପୁତ୍ର ମୋର ବନଯାତ୍ରା। ରାମ,
ପିତା,
ପିତା, ହେ ମୋର ଚିର ଆରାଧ୍ୟ ପରମ ଦେବତା, ତୁମରି ଆଶୀର୍ବାଦ ରାମର ସର୍ବସୁଖ। ରାମ ହିଁ ଜାଣେ ପିତୃ ସତ୍ୟର ମହିମା। ଏଇ ଦେଖନ୍ତୁ ପିତା, ସ୍ୱର୍ଗର ଦେବତା ଓ ସ୍ୱର୍ଗର ଭୂପତି ବୃନ୍ଦ ଉତ୍କଣ୍ଠାରେ ଚାହିଁଛନ୍ତି ସତ୍ୟ ନିଷ୍ଠା ମୋର। କୁଳର ଗୌରବ ହାନି କରିବ କି ତୁମ ରାମ? କାଲି ପରି କାଲି ପରି ବିତିଯିବ 14 ବରଷ, ପୁଣି ପୁଣି ମାନବ ହୋଇ ଫେରି ଆସିବି ତୁମରି ନିକଟେ। ତେଣୁ ମୋତେ ହସି ହସି ବିଦାୟ ଦିଅନ୍ତୁ ପିତା, ହସ ହସ ମନେ ବିଦାୟ ଦିଅନ୍ତୁ।
ରାମ ଲକ୍ଷ୍ମଣ, ହେ ଭଗବାନ, ଆଜି ମୁଁ ଏ କଣ ଦେଖୁଛି? ଅଗ୍ରଜ ଅନୁତପ୍ତ ତୁମେ ଲକ୍ଷ୍ମଣ,
ପିତା,
ହେ ନିଷ୍ଠୁର ପିତାକୁ ପିତା ବୋଲି ପରିଚୟ ଦେବା ପିତା ଗୋଟେ କଳଙ୍କିତ।
ପିତା, ଆହାରେ ଦାରୁଣ ଦାତା, କେଡ଼େ ଦଣ୍ଡ ଦେଲୁ, ପୋଷିବା ପାଳିବା ପୁତ୍ର ବନେ ପଟାଇଲୁ ରେ।
ପିତା, ଆପଣ ହେଉଛନ୍ତି ମୋର ପୂଜ୍ୟ ସ୍ୱତ। ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି ମୋ ଭାଇ ପୁରୁଷୋତ୍ତମ, ସେପଟେ ଅଛନ୍ତି ମୋ ମା ଜାନକୀ। କିନ୍ତୁ ପିତା, ଉଭୟଙ୍କ ଉପସ୍ଥିତିରେ ଆଜି ଏ ସୌମିତ୍ରୀ କଣ କରିଥାନ୍ତା ପିତା? ପିତା, ମୋ ମାକୁ ମୁଁ କିଛି କହିବା ପାଇଁ ଚାହେଁ ପିତା। ଦିନେ ଥିଲା ମୋ ମା ଚାରୋଟି ପୁତ୍ରକୁ ଚାରୋଟି ପକ୍ଷୀ ଭଳି ସ୍ନେହ ମମତା ଦେଇ ଗୋଟିଏ ପଣତ କାନିରେ ବସା ବାନ୍ଧି ରଖିଥିଲା। ହେଲେ ପିତା, ମା ହୋଇ ଆମ୍ଭମାନଙ୍କୁ କାହିଁକି ଏପରି ବସାହୀନ କରିଛନ୍ତି ପିତା? ମା ହୋଇ ଆମ୍ଭମାନଙ୍କୁ କାହିଁକି 14 ବର୍ଷ ପାଇଁ ବନକୁ ପଠାଉଛନ୍ତି? ହେ ମା ନୁହେଁ ପିତା, ହେ ଗୋଟିଏ କଳଙ୍କିନୀ।
ଲକ୍ଷ୍ମଣ, ସାବଧାନ ଲକ୍ଷ୍ମଣ, ତୋର ଯଦି ଏତେ ଭ୍ରାତୃପ୍ରେମ ଉଛୁଳି ପଡୁଛି, ତାହେଲେ ରାମଙ୍କ ସହିତ ତୁ ମଧ୍ୟ ବନବାସ କର।
ପିତା, ମୋ ମାକୁ ମୁଁ ଗୋଟିଏ ସୁଗନ୍ଧ ଭରା ପୁଷ୍ପ ସହିତ ତୁଳନା କରିଥିଲି ପିତା। କାହିଁକି ନା ପିତା, ଗୋଟିଏ ସୁଗନ୍ଧ ଭରା ପୁଷ୍ପ ଗୋଟିଏ ଗରିବକୁ ଯେପରି ବାସ୍ନା ଦେଇଥାଏ, ଠିକ୍ ସେଇ ବାସ୍ନା ଗୋଟିଏ ଧନୀକୁ ବି ଦେଇଥାଏ ପିତା। ହେଲେ ପିତା, ସେଇ ପୁଷ୍ପ କେବେ କାହାରିକୁ ପକ୍ଷପାତ ସାଜି ନଥାଏ ପିତା। ମା ହୋଇ ଆମ୍ଭମାନଙ୍କୁ କାହିଁକି ଏପରି ପକ୍ଷପାତ ସାଜିଛନ୍ତି ପିତା? ମା ହୋଇ ଆମ୍ଭମାନଙ୍କୁ କାହିଁକି 14 ବର୍ଷ ପାଇଁ ବନକୁ ପଠାଉଛନ୍ତି? ତେଣୁ ଏ ମା ନୁହେଁ ପିତା, ହେ ଗୋଟିଏ କାଳ ନାଗୁଣୀ।
ଆରେ ଲକ୍ଷ୍ମଣ, ତୁ ଠିକ କହିଛୁ। ମତେ ବାରମ୍ବାର ରାକ୍ଷସୀ ସନ୍ଦେହ କରି ତିଳ ତିଳ କରି ସେ କରିଦେଲା ହତ୍ୟା।
ଏଠି ଅଯୋଧ୍ୟା କାନ୍ଦୁଛି ବସି, ଏଠି କାହା ମନେ ନାହିଁ ଖୁସି। ଏଠି ଅଯୋଧ୍ୟା କାନ୍ଦୁଛି ବସି, ଏଠି କାହା ମନେ ନାହିଁ ଖୁସି। ପିତା,
ପିତା, ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ଥରେ, ହତ୍ୟା କରି ଏ ପାପ ଜାତି କାଳନାଗୁଣିକୁ ଦୂର କରିଦେବି ତୁମ ପଥର କଣ୍ଟକ। ସାମାନ୍ୟ ଗୋଟାଏ ନାରୀର ଚକ୍ରାନ୍ତରେ ଆଜି ସୂର୍ଯ୍ୟ ବଂଶ ହୋଇଛି କଳଙ୍କିତ। ହେ ମା ନୁହେଁ ପିତା, ହେ ଗୋଟିଏ କାଳ ନାଗୁଣୀ।
ହେ ଭଗବାନ।
ମୁଁ ଆଜି କଣ ଦେଖୁଛି?
ପିତା,
ପିତା, ଆପଣ କଣ କହୁଛନ୍ତି ପିତା? ଆପଣ କହୁଛନ୍ତି ନା ଅଙ୍ଗ ମୋର କେହି ନାହାନ୍ତି? ନାଇଁ ପିତା, ଆପଣଙ୍କ ଔରସରୁ ଆମେ ଚାରି ପୁତ୍ର ଜନ୍ମ ଗ୍ରହଣ କରିଛୁ, ରାମ ଲକ୍ଷ୍ମଣ ଯେ କି ଭରତ ଶତ୍ରୁଘ୍ନ। ଆମମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ ପିତା। କି କର୍ତ୍ତବ୍ୟ ଆଜି ଏ ମୂଢ଼ ଲକ୍ଷ୍ମଣର? କିମ୍ପା ନଦୀୟ ଆଦେଶ ଜନ୍ମଦାତାଙ୍କର ଦେଖି ନାହିଁ କରୁଣ ଦୁର୍ଦ୍ଦଶା, ବୀର ହୋଇନଥାନ୍ତା ଆଜି ଏ ସୌମିତ୍ରୀ। କିନ୍ତୁ ପିତା, ମୂକ ହୋଇ ଘେନୁଛୁ ବିଦାୟ। ପିତା, ଆଶୀର୍ବାଦ କରନ୍ତୁ, 14 ବର୍ଷ ଯେପରିକି 14 ଦିନ ପରି କଟାଇ ଆସିବୁ ଆପଣଙ୍କ ଚରଣାରବିନ୍ଦେ। ଆମମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ ପିତା, ଆମମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ।
ହେ ଭଗବାନ, ଆଜି ମୁଁ ଏ କଣ ଦେଖୁଛି ଦୃଶ୍ୟ? ଏ ଦୃଶ୍ୟ ରହିଛି କିପରି? ଅତି ସୁଲକ୍ଷଣୀ କୁଳବଧୂ ମୋର ସେ ଜନକ ଗୃହରେ ଆଜି ସେ ଭିକାରୁଣୀ ପରି ସେ କରେ ବନ ଯାତ୍ରା। ହଁ ମା, ମୁଁ ଆଶୀର୍ବାଦ କରୁଛି ମା, ତୁମ ପତିଙ୍କ ସଙ୍ଗେ କର ବନ ଯାତ୍ରା। ହଁ, କର ବନ ଯାତ୍ରା।
ମତେ ଦୟାକରି କ୍ଷମା କରିଦେବେ ପିତାଶ୍ରୀ, ଦୟାକରି କ୍ଷମା କରିଦେବେ। ଆପଣଙ୍କର ଏ ବୃଦ୍ଧ ଅବସ୍ଥାରେ ମୁଁ ଆପଣଙ୍କର ସେବା କରିଲି ନାହିଁ, ଦୟାକରି କ୍ଷମା କରିଦେବେ ମତେ।
ଯା ମା।
ହଁ ମା, ଯାଅ ମା, ତୁମେ ସବୁଦିନ ପାଇଁ ସୌଭାଗ୍ୟବତୀ ହୁଅ ମା। ହଁ, ସୌଭାଗ୍ୟ।
ମାତା, ବିଦାୟ ନେଉଛୁ ମାତା, ପ୍ରଣାମ ଶ୍ରୀ ଚରଣେ ତବ।
ରାମ।
ଯାଅ ରାମ, ମୁଁ ତୁମକୁ ଆଶୀର୍ବାଦ କରୁଛି। ପିତୃ ସତ୍ୟ ପାଳି ଯାଅ ତୁମେ ବନେ, ଛତ୍ରେ ଛତ୍ରେ ତବ ନାମ, ତବ ଯଶ, ତବ କୀର୍ତ୍ତି ଫୁଟି ଉଠିଲା ବିଶ୍ୱ ଭୂମଣ୍ଡଳେ। ମନେ ରଖ ପୁତ୍ର, ସ୍ୱାର୍ଥ ଲାଗି ନୁହଁ, ସୟ କଲେ ପ୍ରକୃତର ତୁମର ସଂଗ୍ରାମ। ପ୍ରକୃତ ବୁଝିବ ବ୍ୟାଧିର ବ୍ୟଥା, ଆଉ କି ଅଭାବ ଦେଖିବ ରାଜାର ଭଣ୍ଡାର। ତେଣୁ ମୁଁ କରେ ଆଶୀର୍ବାଦ, 14 ବର୍ଷ ବନବାସ ପରେ ଆଦର୍ଶ ମାନବ ହେଇ ଫେରି ଆସିବ ଅଯୋଧ୍ୟାକୁ ପୁଣି।
ମା, ବନବାସ ପୂର୍ବରୁ ମୋର ଗୋଟେ ଅବଶୋଷ ରହିଗଲା ମା, କାହିଁକି ନା ନ ଦେଖି ପାରିଲି ଭରତର ମୁଖମଣ୍ଡଳ। ମା, ଯଦି ଭରତ ମାମୁଁ ଘରୁ ଫେରି ଏ ଅଧମ ରାମଚନ୍ଦ୍ର କଥା ପଚାରନ୍ତି ନା ମା, ତାହେଲେ ତାକୁ କହିଦେବେ ମା, ପିତୃ ସତ୍ୟ ପାଳି 14 ବର୍ଷ ପାଇଁ ରାମ ଚାଲି ଯାଇଛି ନିଘଞ୍ଚ କାନନେ। ଆଉ ସବୁ ରାଗ ଅଭିମାନକୁ ଦୂର କରି ଏଇ ରାଜକାର୍ଯ୍ୟ ବୃଦ୍ଧ ପିତାଙ୍କୁ ମୋର କରିବେ ସାହାଯ୍ୟ। ଏତିକି ତୁମ ନିକଟରେ ମୋର ଅଲିଭା, ତୁମରି ନିକଟେ ଏତିକି ଅନୁରୋଧ।
ରାମ, ଏଠି ଅଯୋଧ୍ୟା କାନ୍ଦୁଛି ବସି, ଏଠି କାହା ମନେ ନାହିଁ ଖୁସି। ଆଉ ତୋ ମାତା କୌଶଲ୍ୟା ଭାରି ସରଳିଆ, ବସିଛି ଲୁହକୁ ପିଇ। ମୋର ସାନ ରାଣୀ ହୋଇଛି ବାୟାଣୀ, ମୋର ସାନ ରାଣୀ ହୋଇଛି ବାୟାଣୀ, ମୋ ପୁଅ ପାଖରେ ନାହିଁ। ଏଠି ଦୁଃଖ ଅଛି ସୁଖ ନାହିଁ, ଏଠି ଜୀବନ ପାଉଛି ଫାଶୀ, ଏଠି ସୁଖ ନାହିଁ ଦୁଃଖ ବେଶୀ, ଏଠି ଜୀବନ ପାଉଛି ଫାଶୀ। ପିତା,
ପିତା, ଆମକୁ ଏଇ ଆଶୀର୍ବାଦ କର ପିତା, ଯେପରିକି କଣ୍ଟକମୟ ଜଙ୍ଗଲ ଆମମାନଙ୍କ ପାଇଁ ପୁଷ୍ପ ଭଳି ଲାଗିବ, ଆଉ ଶୀତ ରହିବ ଛାୟା ପରି ଶୀତ ଆମମାନଙ୍କ ଶରୀରକୁ ଉଷ୍ମତା ଭରିଦେବ। ଆଉ ସର୍ବପରେ 14 ବର୍ଷ ଯେମିତି 14 ଦିନ ହୋଇ ରହିବ। ଏତିକି ଆଶୀର୍ବାଦ କରି ଆମକୁ ହସି ହସି ବିଦାୟ ଦିଅନ୍ତୁ ପିତା, ହସି ହସି ବିଦାୟ ଦିଅନ୍ତୁ।
ରାମ ଲକ୍ଷ୍ମଣ ରାମ।
କାହିଁ କାହିଁ ମୋର ରାମ, କାହିଁ ମୋର ପୁତ୍ର ଲକ୍ଷ୍ମଣ, କାହିଁ ମୋର ସର୍ବସୁଲକ୍ଷଣୀ ଅତି ସୁକୁମାରୀ ସୀତା? ଏଇ ଅଭାଗିନୀ ମାକୁ ଛାଡ଼ି ତୁମେ କେଉଁଆଡ଼େ ଚାଲିଯିବ ରେ ଧନ? ତୁମେ କେଉଁଆଡ଼େ ଚାଲିଯିବ? ନା ନା, ଏଇ ମା ତୁମକୁ କେଉଁଆଡ଼େ ଯିବାକୁ ଦେବ ନାହିଁ। ଆରେ ମୋର କଳା ମାଣିକ, ଏଇ ଅଭାଗିନୀ ମାକୁ ଛାଡ଼ି 14 ବର୍ଷ ବନବାସ ଚାଲିଯିବୁ? ଏଇ ମା ପୁଣି 10 ମାସ 10 ଦିନ ଗର୍ଭରେ ଧରି ବହୁ ଦୁଃଖ ଯନ୍ତ୍ରଣା ଜନ୍ମ ଦେଇଥିଲା। ଆଜି ସେଇ ମାକୁ ଛାଡ଼ି 14 ବର୍ଷ ବନବାସ ଚାଲିଯିବୁ? ନା ନା, ତୁ ଯଦି 14 ବର୍ଷ ବନବାସ ଯିବୁ, ଏଇ ମାର ଟୋପାଏ ତୁଣ୍ଡରେ ବିଷ ଦେଇ ଯାଅ ଧନ, ବିଷ ଦେଇ ଯାଅ।
କାନ୍ଦ
ମହାରାଜ,
ମହାରାଜ, ମହାରାଜ।
କାନ୍ଦ।
କାନ୍ଦ କାନ୍ଦ କୌଶଲ୍ୟା, ବୁକୁ ଫଟା ଚିତ୍କାର କରି କାନ୍ଦ। ଆଜି ପରା ଆମର କଳା ମାଣିକ ଆମକୁ ଅସ୍ଥିଭରା ସାଗରରେ ସେ ବୁଡ଼ାଇ ଦେଇ ତାର ପିତୃ ସତ୍ୟ ରକ୍ଷା କରିବା ପାଇଁ ଚାଲି ଯାଉଛି।
ଧନରେ ତୁମର କଳା ମାଣିକ ଶୁଖି ଯାଇଛି ରେ ତୋର, ଶୁଖି ଯାଇଛି ରେ ତୋର ଚନ୍ଦ୍ରମା ମୁଖରେ ଗଛର ଛାଇରେ ଧନ କରିବ ଶୟନ, କେମିତି ରହିବ ଯାଇ, କେମିତି ରହିବ ଯାଇ 14 ବରଷ ରେ କଳା ମାଣିକ। ପିତା।
ପିତା, ବିଦାୟ ନେଉଛୁ ପିତା। ଆଉ ମୋ ସହିତ ଯାଉଛନ୍ତି ସୀତା ଓ ସୌମିତ୍ରୀ। ବିଦାୟ ପିତା, ବିଦାୟ।
ରାମ।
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 କୁଆଡ଼େ ଛାଡ଼ି ଚାଲିଯିବରେ ଧନ?
ପ୍ରାଣ ଗଲେ ଯାଉ, ନ ବଞ୍ଚିବି ଆଉ, ନ ରହୁ ମୋହରି ନିଶ୍ୱାସ, ରାମ ଯିବେ ବନବାସ, ରାମ ଯିବେ ବନବାସ, ରାମ ଯିବେ ବନବାସ। ପ୍ରାଣ ଗଲେ ଯାଅ, ନ ବଞ୍ଚିବି ଆଉ, ପ୍ରାଣ ଗଲେ ଯାଅ, ନ ବଞ୍ଚିବି ଆଉ, ନ ରହୁ ମୋହରି ନିଶ୍ୱାସ, ରାମ ଯିବେ ବନବାସ, ରାମ ଯିବେ ବନବାସ। ଚାଲ। କଅଁଳ ଲତାଟି ଆସି ହସି ଖେଳୁଥିଲା, ଝଡ଼ ବାତ୍ୟା ଆସି ସିନା ତାକୁ ଭାଙ୍ଗିଦେଲା। କଅଁଳ ଲତାଟି ଆସି ହସି ଖେଳୁଥିଲା, ବାତ୍ୟା ଆସି ସିନା ତାକୁ ଭାଙ୍ଗିଦେଲା। ଏକଥା କି, ଏକଥା କି ହୋଇଗଲା ସତ୍ୟ, ରାମ।
ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା, ଘଣ୍ଟ ଘୋଡ଼ାଇ ରଖିଥିବୁ। ଆରେ କଣ କଲି ମୁଁ? ସୁନାର ସଂସାରକୁ ମୁଁ ଛାରଖାର କରିଦେଲି। ହେ ଗର୍ଭଗଞ୍ଜନ ବିନାଶକାରୀ ନାରାୟଣ, ମତେ ଶକ୍ତି ଦିଅ ପ୍ରଭୁ, ମତେ ଶକ୍ତି ଦିଅ, ମତେ ଶକ୍ତି ଦିଅ।
ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର। ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର। ଅଯୋଧ୍ୟାକୁ ମୋର କଳଙ୍କ ଲାଗିଲା, ଅଯୋଧ୍ୟାକୁ ମୋର କଳଙ୍କ ଲାଗିଲା, ହୋଇଗଲା ଛାର ଖାର। ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର। ରାଣୀ, ରାଣୀ କଳଙ୍କିନୀ କଥା।
କଳଙ୍କିନୀ କଥା ସତ୍ୟ କଲି ଯେ ମୋ ରାମ କଥା ନ ମାନି ଚାଲିଗଲା 14 ବର୍ଷ ବନବାସ। କେତେ ମନା କଲି ମଧ୍ୟ ନ ମାନିଲା ପୁତ୍ର ମୋର।
ଆଉ ମନା କରୁଥିଲି ଯିବା ପାଇଁ ବନେ, ନ ରଖିଲା କଥା ମୋର। ମନା କରୁଥିଲି ଯିବା ପାଇଁ ବନେ, ନ ରଖିଲା କଥା ମୋର। କଳଙ୍କିନୀ କଥା ମାନି ସତ୍ୟ କଲି, କଳଙ୍କିନୀ କଥା ମାନି ସତ୍ୟ କଲି, ବନେ ଗଲା ରାମ ମୋର। ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର।
ହେ ବନ ପକ୍ଷୀ ବୃକ୍ଷଲତା ମାନେ, ମୋର ପୁତ୍ରକୁ ଘଣ୍ଟ ଘୋଡ଼ାଇ ରଖିବ, ଘଣ୍ଟ ଘୋଡ଼ାଇ ରଖିବ।
ସ୍ୱାମୀ, ଆହେ ବୃକ୍ଷଲତା ଘେନ ମୋ ବାରତା, କହିବ ପୁତ୍ରକୁ ମୋର। ଆହେ ବୃକ୍ଷଲତା ଘେନ ମୋ ବାରତା, କହିବ ପୁତ୍ରକୁ ମୋର। ପାପିଷ୍ଠ ପିତାକୁ ଆଉ ପାଇବନି, ପାପିଷ୍ଠ ପିତାକୁ ଆଉ ପାଇବନି,
ହେ ଭଗବାନ, ମୁଁ ତୁମ ପାଖରେ କି ଦୋଷ କରିଥିଲି, ମତେ ଆଜି ଏ ଦଣ୍ଡ ଦେଉଛ କାହିଁକି?
ଆହୁ କି କାରଣେ ମତେ ଦଣ୍ଡ ଦେଲ ଏତେ, ଦିଶିଲାଣି ମତେ ଅନ୍ଧାର। କି କାରଣେ ମତେ ଦଣ୍ଡ ଦେଲ ଏତେ, ଦିଶିଲାଣି ମତେ ଅନ୍ଧାର। କି ଦୋଷ ମୁଁ କଲି ଏ ଦଣ୍ଡ ପାଇଲି, କି ଦୋଷ ମୁଁ କଲି ଏ ଦଣ୍ଡ ପାଇଲି। ଜୀବନ ଗଲା ମୋହର, ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର। ରାଣୀ,
ମୁଁ ଆଉ ବଞ୍ଚିବିନି।
ନା ମହାରାଜ,
ମତେ ପରା ସେ ଆଜି ପିତୃଗଣ କିପରି ହାତ
ତୁ କଣ କଲୁ ରେ ବିଧାତା?
ତୁ ଏ କଣ କଲୁ?
ଆହାରେ ବିଧାତା, କଲୁ କେଡ଼େ କଥା, ଘୁରି ଯାଏ ମତା ମୋର। ଆହାରେ ବିଧାତା, କଲୁ କେଡ଼େ କଥା, ଘୁରି ଯାଏ ମତା ମୋର। କୁଆଡ଼େ ଗଲୁ ରେ ମୋ ଗଳାର ମାଳି, କୁଆଡ଼େ ଗଲୁ ରେ ମୋ ଗଳାର ମାଳି। ଜୀବନ ଗଲା ମୋହର, ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର।
ମହାରାଣୀ, ମତେ ଆଜି ସେ ଗତ କଥା ମାନ ମନେ ପଡୁଛି। ସେ ଅନ୍ଧ ଅନ୍ଧୁଣୀର କଥା ଆଜି ମତେ ଆଜି ମନେ ପଡୁଛି।
ମହାରାଜ, ତମେ ଏମିତି ଭାଙ୍ଗି ପଡ଼ିଲେ ଆମେ କିପରି ବଞ୍ଚିବୁ ମହାରାଜ? ଧୈର୍ଯ୍ୟ ଧର ମହାରାଜ।
ହଁ ରାଣୀ, ସେ ଅନ୍ଧ ଅନ୍ଧୁଣୀ, ସେ ଅନ୍ଧ ମୁନିଙ୍କର ଏକାହିର ବଳାକୁ ମୁଁ ଘାତକ ମାତ୍ରେ ହତ୍ୟା କରିଦେଲି। ଅନ୍ଧ ମୁନି କହିଲେ, ରାଜା ଦଶରଥ, ତୁମେ ମୋର ଏକଇର ବଳାକୁ
ସ୍ୱାମୀ,
ହତ୍ୟା କରିଦେଲ,
ସ୍ୱାମୀ,
ମୁଁ ତୁମକୁ ଅଭିଶାପ ଦେଉଛି। ମୁଁ ଯେପରି ହାପୁତ୍ର ହାପୁତ୍ର ହୋଇ କାନ୍ଦି ମରୁଛି, ତୁମେ ମଧ୍ୟ ତୁମର ଶେଷ ସମୟରେ ହାପୁତ୍ର ହାପୁତ୍ର ହୋଇ କାନ୍ଦି ମରିବ। ହଁ ରାଣୀ, ମତେ ଆଜି ସେ ଅନ୍ଧମୁନିଙ୍କର ଅଭିଶାପ ପ୍ରାପ୍ତ ହୋଇଗଲା। ମୋ ମୁଣ୍ଡ
ଏ ମତେ ପିତା ପିତା ବୋଲି କିଏ ଡାକିବ ମୋର ରାମରେ?
ଏ ମତେ ପିତା ପିତା ବୋଲି କିଏ ଡାକିବ ମୋର ରାମରେ? ମୋହର ଗଳାର ହାର ଛାଡ଼ି ଗଲ ଘର ଦ୍ୱାର। ରାମ ରାମ କହି ପ୍ରାଣ ଯିବ ଛାଡ଼ି, ରାମ ରାମ କହି ପ୍ରାଣ ଯିବ ଛାଡ଼ି, ତୁଣ୍ଡେ ଗଙ୍ଗା ଜଳ କିଏ ସେ ଦେବ ମୋର ରାମରେ? ଏ ମତେ ପିତା ପିତା ବୋଲି କିଏ ଡାକିବ ମୋର ରାମରେ?
ରାଣୀ,
ପୁତ୍ର ଜନ୍ମ ମୁଁ କରିଥିଲି ସଂସାର ତରିବି ବୋଲି, ପୁତ୍ର ଜନ୍ମ ମୁଁ କରିଥିଲି ସଂସାର ତରିବି ବୋଲି, ଗଛକୁ ଚଢ଼ାଇ ମୂଳ କାଟିଦେଲ, ଗଛକୁ ଚଢ଼ାଇ ମୂଳ କାଟିଦେଲ, କିମ୍ପାଇ ବିଧାତା ଏମିତି କଲ ମୋର ରାମରେ? ଏ ମତେ ପିତା ପିତା ବୋଲି କିଏ ଡାକିବ ମୋର ରାମରେ? ଆଜିଠାରୁ ହୋଇଲା ଶୂନ୍ୟ ଶୂନ୍ୟ ଅଯୋଧ୍ୟା ଭୁବନ। ଆଜିଠାରୁ ହୋଇଲା ଶୂନ୍ୟ ଶୂନ୍ୟ ଅଯୋଧ୍ୟା ଭୁବନ। ଅଯୋଧ୍ୟାର ପ୍ରଜା ହୋଇଲେ ନିରାଶ, ଅଯୋଧ୍ୟାର ପ୍ରଜା ହୋଇଲେ ନିରାଶ, ରାଜ ସିଂହାସନେ କିଏ ବସିବ ମୋର ରାମରେ? ଏ ମତେ ପିତା ପିତା ବୋଲି କିଏ ଡାକିବ ମୋର ରାମରେ?
ହଁ ରାଣୀ, ମୋ ପିତୃଗଣ ମତେ କିପରି ଡାକୁଛନ୍ତି। ରାଜା ଦଶରଥ, ଆସ, ଆମେ ସମସ୍ତେ ମିଶି ଜହ୍ନ ରାହିକରେ ଘର କରିବା। ହଁ ରାଣୀ, ଏଇ ଦେଖ ମୋ ରାମ କେମିତି ସୁନା ଝୁଲଣାରେ।
ଝୁଲମ ଝୁଲଣ ହାତୀ ଝୁଲ ରେ ଝୁଲା, ଝୁଲମ ଝୁଲଣ ହାତୀ, ଝୁଲମ ଝୁଲଣ ହାତୀ। ନବଦୁବା ଦଳ ଶ୍ୟାମଳ ତନୁ, ନବଦୁବା ଦଳ ଶ୍ୟାମଳ ତନୁ, ସୁନ୍ଦର ଆହା ସୁନ୍ଦର ରୂପକାନ୍ତି, ଝୁଲମ ଝୁଲଣ ହାତୀ।
ହଁ ରାଣୀ, ମୋ ରାମ ଆଜି ସମସ୍ତକୁ ଛାଡ଼ି ସେ ଚାଲି ଯାଇଛି ତାର ପିତୃ ସତ୍ୟ ରକ୍ଷା କରିବା ପାଇଁ। ମୋ ମୁଣ୍ଡ ମତେ ଖାଲି ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ଏଇ ଦେଖ ରାଣୀ, ମୋ ପିତୃଗଣ କିପରି ମତେ ଅପେକ୍ଷା କରି ବସିଛନ୍ତି। ଦେଖ ରାଣୀ, ଯମ କିପରି ମତେ ହାତ ଠାରି ଡାକୁଛି, ରାଜା ଦଶରଥ, ତୋର ଶେଷ ସମୟ ସରିଯାଇଛି। ହଁ ରାଣୀ, ମୋର ଶେଷ ସମୟ ଆଜି ସରିଯାଇଛି।
ରାମ ରାମ ରାମ
ରାମ!
ସ୍ୱାମୀ।
ହଠାତ୍ ଲିଭିଗଲା କାହିଁକି? ଏ ଅଶୁଭ ପେଚଟା ବାରମ୍ବାର ରାବ ଦଉଛି କାହିଁକି? ଅଯୋଧ୍ୟା ଆଜି ସୁନସାନ, ଯାଇ ଦେଖେ। କୌଶଲ୍ୟା, ଆଲୋ ଏ ସୁମିତ୍ରା, ଆଲୋ କଣ ହେଇଛି? ଆଲୋ ମୋ ସହିତ ଅଭିମାନ କରି କଥା ହବନି? ଆଲୋ ମହାରାଜାଙ୍କର କଣ ହେଇଛି?
ଆଲେ କୈକେୟୀ, ତୋତେ ସବୁ ମିଳିଗଲା ତ? ତୋର ଏବେ ମନ ଶାନ୍ତି ହେଇଗଲା? ଆଉ କଣ ବାକି ଅଛି ତୁ ଏଠିକି ଆସିଛୁ? ଆଲେ ନିଜ ହାତରେ ନିଜ ସଂସାରକୁ ଭାଙ୍ଗି ଦୁର୍ମୂଳ କଲା ପରେ ଆହୁରି ପୁଣି ଆସୁଛୁ, କଣ ହେଲା? ତୁ ଯଦି କହିଥାନ୍ତୁ ରାଜାଟାକୁ ମାଗିଥାନ୍ତୁ, ହସି ହସି ରାଜା ତୋ ହାତରେ ଟେକି ଦେଇଥାନ୍ତୁ। ତୁ ତାହା ନ କରି ପର ଚକ୍ରାନ୍ତରେ ପଡ଼ି ନିଜ ସଂସାରକୁ ନିଜ ହାତରେ ଭାଙ୍ଗି ଦୁର୍ମାରି କରିଦେଲୁ। ଆଉ କଣ ଅଛି? ତୁ ଯଦି ଏତିକି ନ କରିଥାନ୍ତୁ, ରାଜା ଆମର ସବୁଦିନ ପାଇଁ ଆମରି ପାଖରେ ରହିଥାନ୍ତା। ଆଲେ ମହାରାଜ ସବୁଦିନ ପାଇଁ ଆମକୁ ଛାଡ଼ି ଆର ପାରିକୁ ଚାଲିଗଲେ।
ସ୍ୱାମୀ, ଆହା ମୋର ପ୍ରାଣନାଥ କାହିଁ ଛାଡ଼ି ଗଲ, ଅଯୋଧ୍ୟାକୁ ଶୂନ୍ୟ କରି ତୁମେ ଚାଲିଗଲ। ନାଥ ଏ ଅନାଥିନୀ କଲ, ଆରେ କଣ ଅଯୋଧ୍ୟାପୁରଟାରେ କାନ୍ଦଣା ଶୁଭୁଛି? ଆରେ ହେ, କଣ ହୋଇଛି? ଅଯୋଧ୍ୟାପୁରରେ କାନ୍ଦଣା ଶୁଭୁଛି, ଯାଇ ଦେଖେ ତ। ରାଜା, ଏ ରାଜା, ରାଜା, ହେ ରାଜା, ମତେ ଆଉ କିଏ ମୁଠାଏ ଖାଇବାକୁ ଦେବ ରାଜା? ମୁଁ ପାଗଳଟା ଆସିଲେ ମତେ ମୁଠାଏ ଖାଇବାକୁ ଦେଉଥିଲ ରାଜା। ଏ କୈକେୟୀ ରାଣୀ, ଆଲେ ହେ, ଯା, ତୁ ଚାଲି ଯା, ତୁ ରାଜାକୁ ଛୁଆନା ଛୁଆନା। ଆରେ ହେ ଅଯୋଧ୍ୟାବାସୀ ଗଣ, ଆରେ ଆସରେ, ରାଜା ଦଶରଥ ମୃତ୍ୟୁବରଣ କଲେ, ଆସରେ ଆସ। ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦାନେ ଯାଉଛି ଦୁନିଆ ଛାଡ଼ି ମଶାଣି ଭୂଇଁ। ମୋ ସଂସାର ମୋ ପିଲା ଛୁଆରେ, ମୋ ସଂସାର ମୋ ପିଲା ଛୁଆରେ, କାଳିଆରେ ତତେ ଲାଗିଲା ରେ, ଯାଉଛି ମୁଁ ଜିମା ଛାଡ଼ି ବୁଝିବୁରେ। ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦାନେ ଯାଉଛି ଦୁନିଆ ଛାଡ଼ି ଏ ମଶାଣି ଭୂଇଁ। राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम